କଣ ବିଜୁ ସ୍ୱାସ୍ଥ୍ୟ ଯୋଜନା? ଜଣାପଡ଼ିଲା ଯୋଜନା ଏକ ପ୍ରହସନ ପାଲଟି ଯାଇଛି। ଏହି ଯୋଜନା ଗରିବ ଗୁରୁବାଙ୍କ ପାଇଁ ଯୋଜନା ସବୁ ସାତ ସପନ ପାଲଟିଛି। ଜୀବନ ସଂଗ୍ରାମରେ ହାରିଗଲା ସିଦ୍ଧାର୍ଥ। ଆମର ଖବର ପ୍ରସାରଣ ପରେ ପ୍ରଶାସନ ସିଦ୍ଧାର୍ଥର ଦୁଃଖ ଶୁଣିବ ଆଉ ସହଯୋଗ କରିବ ବୋଲି ଆଶା ଥିଲା, କିନ୍ତୁ ସକାଳୁ ସକାଳୁ ଦୁଃଖଦ ଖବର। ସରକାରୀ ସାହାଯ୍ୟ ମିଳିଲାନି, ହୋଇପାରିଲାନି ଅସ୍ତ୍ରୋପଚାର। 10 ବର୍ଷର ବାଳକ ସିଦ୍ଧାର୍ଥର ଦେହାନ୍ତ ହୋଇଯାଇଥିବା ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରଶାସନିକ ତ୍ରୁଟି ପାଇଁ ରାସନ କାର୍ଡରୁ ନାଁ କଟିଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମିଳିଲାନି। ନାଁ ଲଗାଇବା ପାଇଁ ଅଫିସକୁ ଅଫିସ ଧାଇଁ ଧାଇଁ ବାପା ପର୍ଶୁରାମ ନିରାଶ ହେଲେ। କେହି ବି ଶୁଣିଲେନି ପର୍ଶୁରାମଙ୍କ ଗୁହାରି। ଟଙ୍କା ଯୋଗାଡ଼ ହୋଇପାରିଲାନି। ଶେଷରେ ଆଖି ବୁଜିଲା 10 ବର୍ଷର ପୁଅ ସିଦ୍ଧାର୍ଥ। ପ୍ରଚାର ସର୍ବସ୍ୱରେ ସରକାର ଚାଲିଛି। ରାସନ କାର୍ଡରେ ସବୁ ବ୍ଲକରେ ନାଁ ଯୋଗ ଦେଉଥିବ କୁହାଯାଉଥିବା ବେଳେ କବିସୂର୍ଯ୍ୟନଗରରେ କାହିଁକି ନାଁ ସଂଯୋଗ ହୋଇପାରୁନି, ସେ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଲୋକ ପ୍ରତିନିଧିମାନେ ଲୋକଙ୍କୁ ବିପଦରେ ସାହାଯ୍ୟ କରିବାକୁ ନିଜକୁ ଏତେ ଅସହାୟ କରୁଛନ୍ତି କାହିଁକି? ଏନେଇ ସାଧାରଣରେ ପ୍ରତିକ୍ରିୟା ଦେଖାଦେଇଛି। କୁହାଯାଇଛି ଯେ ଆଜି ସିଦ୍ଧାର୍ଥ ଭଳି ଆହୁରି ଅନେକ ସଙ୍ଗୀନ ଅବସ୍ଥାରେ ଅଛନ୍ତି। ଆଗକୁ ଅନୁରୂପ ଘଟଣା ଦେଖିବା ପୂର୍ବରୁ ପ୍ରଶାସନ ଲୋକ ପ୍ରତିନିଧିଙ୍କ ସମନ୍ୱୟରେ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ଧରିଲାଣି।
କାର୍ଡ଼ଟା ଥିଲା, ସେ କାର୍ଡ଼ଟାରେ ନାଁ କାଟି ଦେଇଛନ୍ତି।
ହେଲେ ଏବେ କେମିତି କଲେ ପୁଅ ବଞ୍ଚିପାରିବ?
ସରକାର ଯଦି ସାହାଯ୍ୟ କରି ମୋ ପୁଅ ବଞ୍ଚିପାରିବ।
ମୋ ନାଁ ପର୍ଶୁରାମ, ଆମର ପାଇକ ଯମୁନା। ମୁଁ ମୋର ସିଦ୍ଧାର୍ଥ ମୋର ପୁଅ ଗୋଟିଏ ହେଲି। ଆଉ ମୁଁ ଦୀର୍ଘ 4 ମାସ 5 ମାସ ହେଲା ବ୍ରେନ୍ ଟ୍ୟୁମର୍ ହେଇଯାଇଛି, ପେଟରେ ଟ୍ୟୁମର୍ ହେଇଛି। ଦେଖେଇ ଦେଖେଇ ଗୁଜୁରାଟ, ଓଡ଼ିଶା, ବିଶାଖାପାଟଣା ସବୁ ବୁଲିଦେଲାଣି। ବୁଲିଲା ପରେ ମୋ ସ୍ଥାୟୀକୁ ଆଉ କିଛି ଯେତିକି ବିକ ଭାଙ୍ଗିକିରି ଅଟୋ ଚାଳକ ମୁଁ ବିକ ଭାଙ୍ଗିକିରି ସବୁ ସାରିଦେଲାଣି, ଆଉ କିଛି ନାହିଁ। ଯାହାକି ଆମର ସ୍ୱାସ୍ଥ୍ୟ କାର୍ଡ଼, ମୁଁ ଯେଉଁ କାର୍ଡ଼ ଥିଲା, ଯେଉଁ ରାସନ କାର୍ଡ଼ରେ ମୁଁ ଯାଇକି ସହଜ କଲି। ଯେଉଁ ବଡ଼ ମେଡ଼ିକାଲରେ ଯେଉଁ ଯୋଗାଯୋଗ କଲେ ମୋତେ, ମୁଁ ଗଲି, ଗଲା ପରେ ସେ କାର୍ଡ଼ ଚାଲୁନି। ଯେଉଁଟାରେ ନାଁ ଅଛି ସେଇଟାରେ ବତଉନି, ଆଉ ଯେଉଁଟା ନାଁ ଅଛି ମୋ ଆମ ବାପା ମାଆଙ୍କର ଅଛି ସେଇଟା ହେବନି ବୋଲି କହୁଛନ୍ତି। ମୁଁ ଆଉ ପୁରା ବୁଲିଲାଣି, ମୋର ଆଉ କିଛି ସାହାଯ୍ୟ କିଛି ନାହିଁ। କିଛି ସରକାର ସାହାଯ୍ୟ କଲେ ମୋ ପିଲା ବଞ୍ଚିତ ହେଇକିରି କିଛି। ଏବେ ମୋ ପିଲା ଆଉ କିଛି କିଛି କହି ହେଉନି, ମୋ ଯେତିକି ଦେଖି ହେଉନି ମୋ ପିଲାକୁ। ଆଉ ମୁଁ କାହାକୁ କହିବି? ଆଉ ନବୀନ ସରକାର।
ଏ ରୋଗଟା କେବେଠୁ ହେଲାଣି?
6 ମାସ ହେଲାଣି। ଯେବେଠୁ ମୁଁ ଦେଖେଇ ଦେଖେଇ ମୋର ମୁଁ ଗୁଜୁରାଟ, ଓଡ଼ିଶା, ବିଶାଖାପାଟଣା ଯାହା ସବୁ ଯେଉଁଠି ଯେଉଁଠି ଦେଖିଲି, ମୋର କ୍ଷମତା ଅଛି, ସବୁ ବିକ ଭାଙ୍ଗିକିରି ଦେଖେଇ ସାରିଲାଣି।
କୋଉଠି ଦେଖାଯାଉଛ?
ଆଉ ମୋ ସାହି କିଛି ନାହିଁ। ମୁଁ ଦେଖିଲି ସରକାରରୁ ସାହାଯ୍ୟ ମାଗିକିରି କିଛି ସାହାଯ୍ୟ କଲେ ମୋ ପିଲା ବଞ୍ଚିପାରିବ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।